ମଧ୍ୟପ୍ରଦେଶରେ କଂଗ୍ରେସର କର୍ଣ୍ଣାଟକ ମଡେଲ, କର୍ଣ୍ଣାଟକରେ ଯେଉଁ ମଡେଲକୁ ନେଇ କଂଗ୍ରେସ ବିଜୟ ଲାଭ କରିଛି, ବଡ଼ ବିଜୟ ହାସଲ କରିଛି, ସେଇ ମଡେଲକୁ ମଧ୍ୟପ୍ରଦେଶରେ ଲାଗୁ କରିବାକୁ ବଡ଼ ଯୋଜନା ହେଇଛି। ଏହି କ୍ରମରେ ପାଞ୍ଚଟି ପଏଣ୍ଟକୁ ନେଇ, ବିଭିନ୍ନ ସ୍ତରରେ ପାଞ୍ଚଟି ପଏଣ୍ଟକୁ ନେଇ କର୍ଣ୍ଣାଟକ ସହିତ ମଧ୍ୟପ୍ରଦେଶକୁ ଯୋଡ଼ିବାର ପ୍ରୟାସ କରିଛି ମଧ୍ୟପ୍ରଦେଶ କଂଗ୍ରେସ। ସେଠି କିଭଳି ବିଧାୟକମାନଙ୍କୁ ନେଇ ସରକାର ଭାଙ୍ଗିବା ସହ ବିଜେପି ସରକାର ଗଢ଼ିଥିଲା, ସେ ନେଇ ଗୋଟିଏ କମ୍ପାରିଜନ୍ ଦିଆଯାଇଥିବା ବେଳେ ସେଠି ଯେଉଁ 40% କମିଶନର ସରକାର, ସେମିତି ମଧ୍ୟପ୍ରଦେଶରେ 50% କମିଶନର ସରକାର ବୋଲି କଂଗ୍ରେସ ଗୋଟେ କମ୍ପାରିଜନ୍ କାର୍ଡ ତିଆରି କରିବା ସହ ତାକୁ ବ୍ୟାପକ ପ୍ରଚାର ପ୍ରସାର କରାଉଛି, ଯାହାକୁ ନେଇ ଏବେ ମଧ୍ୟପ୍ରଦେଶ ରାଜନୀତି ସରଗରମ ହୋଇଉଠିଛି। କର୍ଣ୍ଣାଟକରେ ଭିନ୍ନ ଷ୍ଟ୍ରାଟେଜି କରି ବଡ଼ ବିଜୟ ପାଇଥିବା କଂଗ୍ରେସ ଏବେ ମଧ୍ୟପ୍ରଦେଶରେ ସମାନ ଢାଞ୍ଚା ଆପଣାଇବା ଆରମ୍ଭ କରିଛି। ଏପରିକି ନିର୍ବାଚନ ତାରିଖ ଘୋଷଣା ହୋଇନଥିବା ବେଳେ କଂଗ୍ରେସ କର୍ଣ୍ଣାଟକ ଢାଞ୍ଚାରେ ମଧ୍ୟପ୍ରଦେଶରେ ପ୍ରଚାର ପ୍ରସାର ମଧ୍ୟ ଆରମ୍ଭ କରିଦେଲାଣି। ସାମାଜିକ ଗଣମାଧ୍ୟମଠୁ ଆରମ୍ଭ କରି ପୋଷ୍ଟର ମାଧ୍ୟମରେ କର୍ଣ୍ଣାଟକ ମଧ୍ୟପ୍ରଦେଶରେ ସମାନତା ପ୍ରସଙ୍ଗକୁ ନେଇ କାର୍ଡ ପ୍ରସ୍ତୁତ କରାଯାଇଛି। ଏହି କାର୍ଡରେ କର୍ଣ୍ଣାଟକ ଓ ମଧ୍ୟପ୍ରଦେଶ ରାଜନୀତି ମଧ୍ୟରେ ଏକ ତୁଳନାତ୍ମକ ଚିତ୍ର ଦିଆଯାଇଛି। କର୍ଣ୍ଣାଟକରେ ବିଜେପି 22 ବିଧାୟକଙ୍କୁ କିଣିବା ସହ ସରକାରକୁ ଭାଙ୍ଗିଥିବା କଂଗ୍ରେସ ପକ୍ଷରୁ କାର୍ଡରେ ଦର୍ଶାଯାଇଛି। ସେହିଭଳି କର୍ଣ୍ଣାଟକରେ 40% କମିଶନର ସରକାର ବିଜେପି ମିଛ କହିଥିବା କାର୍ଡରେ କୁହାଯାଇଥିବା ବେଳେ କଂଗ୍ରେସ ଆବଶ୍ୟକ ପ୍ରସଙ୍ଗ ଉପସ୍ଥାପିତ କରିଥିଲା। ଏପରିକି ସେଠାରେ ପରିବର୍ତ୍ତନର ଆବଶ୍ୟକତା ଥିଲା ବୋଲି କାର୍ଡ ଦ୍ୱାରା କୁହାଯାଇଛି। ସେହିଭଳି ମଧ୍ୟପ୍ରଦେଶରେ ସତ୍ତା ଲୋଭରେ ବିଜେପି 28 ଜଣ ବିଧାୟକଙ୍କୁ କିଣିବା ସହ ସରକାର ଭାଙ୍ଗିଥିବା କୁହାଯାଇଛି। ମଧ୍ୟପ୍ରଦେଶରେ ବିଜେପି ସରକାରକୁ 50% କମିଶନର ସରକାର ଦର୍ଶାଯିବା ସହ କମଲନାଥଙ୍କୁ ହନୁମାନଙ୍କ ଭକ୍ତ ବୋଲି ଲେଖାଯାଇଛି। ସେହିଭଳି ଶିବରାଜ ସିଂ ଚୌହାନଙ୍କୁ ଘୋଷଣା ସର୍ବସ୍ୱ ସରକାର ବୋଲି ଦର୍ଶାଯିବା ସହ କଂଗ୍ରେସ ପ୍ରସଙ୍ଗ ସହିତ ଅଛି ବୋଲି କାର୍ଡରେ କୁହାଯାଇଛି। ତେଣୁ ଏସବୁ ସାମଞ୍ଜସ୍ୟ ଥିବାରୁ ଯେଭଳି କର୍ଣ୍ଣାଟକରେ କଂଗ୍ରେସ ବିପୁଳ ବିଜୟ ଲାଭ କଲା, ମଧ୍ୟପ୍ରଦେଶରେ ମଧ୍ୟ ସେଭଳି ହେବାକୁ ଯାଉଛି ବୋଲି କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ମଧ୍ୟପ୍ରଦେଶ ମାଙ୍ଗେ କମଲନାଥ ବୋଲି ମଧ୍ୟପ୍ରଦେଶରେ କଂଗ୍ରେସ ପକ୍ଷରୁ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ସେପଟେ କମଲନାଥଙ୍କୁ ମଧ୍ୟପ୍ରଦେଶରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଚେହେରା ଭାବେ ପ୍ରୋଜେକ୍ଟ କରିଥିବା ବେଳେ କମଲନାଥ ରାଜ୍ୟବ୍ୟାପୀ ସଂଗଠନ ଦୃଢ଼ ପ୍ରକ୍ରିୟା ସହ ପ୍ରଚାରରେ ଲାଗି ପଡ଼ିଛନ୍ତି। ଏପରିକି ମହିଳାଙ୍କ ପାଇଁ 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଓ ମାସିକ 1500 ଟଙ୍କା ସ୍ୱତନ୍ତ୍ର ଯୋଜନା ମାଧ୍ୟମରେ ଦେବାକୁ ଘୋଷଣା କରାଯିବା ସହ ପଞ୍ଜୀକରଣ ମଧ୍ୟ ଆରମ୍ଭ ହୋଇଯାଇଛି। ତେଣୁ ସ୍ୱତନ୍ତ୍ର ଷ୍ଟ୍ରାଟେଜି ସହ ଜୋରଦାର ମାହୋଲ ପ୍ରସ୍ତୁତ କରୁଛି ଦଳ। କର୍ଣ୍ଣାଟକରେ ବଡ଼ ବିଜୟ ହାସଲ କରିଥିବା କଂଗ୍ରେସ ସମାନ ଢାଞ୍ଚାରେ ମଧ୍ୟପ୍ରଦେଶରେ କାର୍ଯ୍ୟକୁ ଜୋରଦାର କରୁଥିବାରୁ ଆଗାମୀ ଦିନରେ ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।